ଆମେ ଗୋଟେ କଭରଟେ ପୁରେଇ ଦେଲେ। ଓ ଭାଇ, ଓ ଭାଇ, ରୟାଲ ଏନଫିଲ୍ଡ ବି ଆଗରେ ଫିକା। ଆପଣମାନେ ଦେଖିପାରୁଥିବେ ଆମ RC 200 କୋଉ ଟାଇପର ଦେଖାଯାଉଛି। ନର୍ମାଲ RC ଚଲେଇବେ ଲୋକ ଦେଖିବେ, ବଡ଼ ୟାକୁ ଚଲେଇବେ ସମସ୍ତେ ଦେଖିବେ। ଆକ୍ଚୁଆଲି ଆମ ବାଇକର ଏଇଠି କାଟାଲିଟିକ୍ କନଭର୍ଟର ଲାଗେ, ଯୋଉଟା କି ଏତିକି ବଡ଼ ଲୁହାଟା ଦୂରରୁ ତମେ ଫିଲ୍ କରିବ ଯେ ଗୋଟେ ସୁପର ବାଇକ୍ ଆସିଲା ଟାଇପର କରାହେଇଛି। କୋଉଠୁ ଆଡ୍ ହେଇଛି? ଏଇଠୁ ତ ଆମର ପୁରା ବେଣ୍ଡ ପାଇପ୍ ଆସିକିରି ପୁରା ଏତିକି ପର୍ଯ୍ୟନ୍ତ। ବ୍ୟାକରୁ ଏଇ ଟାଇପର ସାଉଣ୍ଡ ଆସୁଛି, ଆପଣମାନେ ଶୁଣିଲେ ପୁରା କାବା ହେଇଯିବେ। ଓ ଭାଇ, ଓ ସିଟ୍ ୟାର, ପୁରା ଗର୍ଜ। ଓ ଭାଇ, ଓ ସେ ଗରମ ପବନ ଅଲଗା ପ୍ରକାର ପୁରା ଫୋପାଡୁଛି ମାନେ। So hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମେ 250 ଚଲାଉନାହାନ୍ତି, ଆମେ ଗୋଟେ RC 200 ଚଲାଉଛନ୍ତି। ଭାଇ, ଆଜି ଯେଉଁ RC ଆମେ ଚଲାଉଛନ୍ତି, ମାନେ ଆପଣମାନେ RC 200 ଦେଖିଥିବେ ବହୁତ ଜାଗାରେ ବହୁତ ଆଗରୁ, ବଟ୍ ଆଜି ଆମେ ଯେଉଁ RC 200 ଚଲାଉଛନ୍ତି ତାର ସିଷ୍ଟମ ଟିକେ ଅଲଗା। ଆପଣମାନେ ବ୍ୟାକରୁ ଟିକେ ସାଉଣ୍ଡ ଶୁଣିପାରୁଥିବେ। ଏଥିରେ ଗୋଟେ ଏକ୍ଜଷ୍ଟ ଲାଗିଛି ଭାଇ, ୟାର ପ୍ରାଇସ୍ ମାନେ ଲଗଭଗ 6-7 ହଜାର ଟଙ୍କା ଭଳିଆ। ୟାର ସାଉଣ୍ଡ, ୟାର ବେସ୍ ମାନେ ଅଲଗା ପ୍ରକାର ଚାର୍ମିଂ ଆସୁଛି। ତ ଆମେ ଏବେ ଯିବା କୋଉଠି ଗୋଟେ ପ୍ଲେସଟେ ଗୋଟେ ଦେଖିବା, ଦେନ୍ ୟାର ଏକ୍ଜଷ୍ଟ ମୁଁ ଦେଖେଇଦେବି କୋଉ ବ୍ରାଣ୍ଡର ଲାଗିଛି, କେମିତି ସାଉଣ୍ଡ ହଉଛି। ମତେ ତ ଭାଇ ପର୍ସନାଲ ଖତରନାକ ବାଲା ସାଉଣ୍ଡ ଆସୁଛି, କାରଣ ୟାର ଭାଇବ ଅଲଗା ପ୍ରକାର ଥାଏ। ଓହୋ ଭାଇ ସାହାବ, ବ୍ୟାକରୁ ଏଇ ଟାଇପର ସାଉଣ୍ଡ ଆସୁଛି, ଆପଣମାନେ ଶୁଣିଲେ ପୁରା କାବା ହେଇଯିବେ। ଆକ୍ଚୁଆଲି ମୁଁ ବହୁତ ଏକ୍ଜଷ୍ଟ ଦେଖିଛି ଲାଗିଥିବାର, ବଟ୍ ଏଇ ଟାଇପର RC 200ରେ ପୁରା ବେସ୍ ସାଉଣ୍ଡ, ମାନେ ନର୍ମାଲ ନାହିଁ, ପୁରା ଯେମିତି ଆସିବା କଥା ଗୋଟେ ଦୂରରୁ ତମେ ଫିଲ୍ କରିବ ଯେ ଗୋଟେ ସୁପର ବାଇକ୍ ଆସିଲା ଟାଇପର, ସେଇ ଟାଇପର ଫିଲ୍ ହେଉଛି। ତ ଟିକେ ଦେଖିପାରନ୍ତି। ଓହୋ, ଏକ୍ସଲେରେଟର ଟିକେ ହାଇ କଲେ ପୁରା ଅଲଗା ପ୍ରକାର ସାଉଣ୍ଡ ସେ ଦଉଛି। ଓହୋ, ନର୍ମାଲ RC ଚଲେଇବେ ଲୋକ ଦେଖିବେ, ବଡ଼ ୟାକୁ ଚଲେଇବେ ସମସ୍ତେ ଦେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଏକ୍ଜଷ୍ଟ ବାଲା ବାଇକ୍ ଆମେ ଚଲାଉଛନ୍ତି, ତ ମୋତେ ଭିତରେ ଟିକେ ଟିକେ ଲାଜ ଲାଗୁଛି, କାରଣ ସମସ୍ତେ ହିଁ ଅନଉଛନ୍ତି। ଆଉ ଗୋଟେ ଜିନିଷ ହେଲା, ପୁରା ବେଶୀ ସାଉଣ୍ଡ ଆସୁଛି। ଏବେ ଆପଣମାନଙ୍କୁ କେମିତି କ'ଣ ଶୁଣା ଯାଉଛି ମୁଁ ଜାଣିପାରୁନି। ଆମେ ଏ ବାଇକ୍କୁ 10-20 ମିନିଟ୍ ହେଲାଣି ରାଇଡ୍ କଲେଣି, ମୁଁ କୋଉଠି ସ୍ପେସ୍ ଗୋଟେ ପାଉନି। ଓ ଭାଇ, ରୟାଲ ଏନଫିଲ୍ଡ ବି ଆଗରେ ଫିକା। ତ ଗାଇଜ, ଆପଣମାନେ ତ ଜାଣିଥିବେ, ଆମେ ଏ ବାଇକ୍ ନେଇକିରି ସମ୍ବଲପୁର ବି ଯାଇଥିଲେ। ଇଏ ବି ଆମ ସହିତ, RC 200 ବି ଆମ ସହିତ ଯାଇଥିଲା। ବଟ୍ ଘଟଣା କ'ଣ ନା, ସେ ଏବେ ଭୁବନେଶ୍ୱର ଯାଇଥିଲେ, ତ ଭୁବନେଶ୍ୱରରେ ଏକ୍ଜଷ୍ଟଟା ଆଡ୍ କରିକି ଆସିଛନ୍ତି।
ଏଇନା ବଢିଆ କାମ କରିଛି ନା।
ଭାଇ, ବହୁତ ଜୋରରେ ଆବାଜ ହଉଛି, ମାନେ ଅଲଗା ପ୍ରକାର ସିନ୍ ଲାଗୁଛି ଟିକେ।
Every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm
ଭାଇ, ଏକ୍ଜଷ୍ଟରେ ପଇସା ଖର୍ଚ୍ଚ ହେଇଛି, ବଟ୍ କ'ଣ କରାଯିବ, ତାର ପଇସା ବସୁଲ। ଆକ୍ଚୁଆଲି ଯୋଉଥିପାଇଁ ଏକ୍ଜଷ୍ଟ ଆମର ଲଗା ହେଇଛି, ତାର ପଇସା ବସୁଲ ହେଇଯିବ ଅବଭିୟସଲି, କାରଣ ଯୋଉ ଭଳିଆ ଲାଉଡ ଇଏ କରୁଛି ଭାଇ, ମାର୍କେଟରେ ଧରିକିରି ଆପଣମାନେ ଯିବେ ତ ଅଲଗା ପ୍ରକାର ଫିଲ୍ ଦବ। ଭାଇ, ଅଲଗା ପ୍ରକାର ସିଷ୍ଟମ। ଭାଇ, ଛୋଟଠୁ ବଡ଼ ଯାଏ ଫ୍ୟାନ୍ ହେଇଯିବେ ଏ ବାଇକ୍ର। ପୁରା ବେସ୍ ସାଉଣ୍ଡ, ମାନେ ଗୋଟେ କ'ଣ କୁହନ୍ତି ନା, ପୁରା ନର୍ମାଲ, ଯେମିତିକି କିଛି ଲାଉଡ ଫାଉଡ ନାହିଁ, କିଛି ଫାଟୁନି, କିଛି ବି ନାହିଁ, ପୁରା ଯେମିତି ସାଉଣ୍ଡ ଅଛି ସେମିତି ହିଁ ଆସୁଛି। ଭାଇ, ପୁରା ଫଟାକା ଫାଟୁଛି, ଫଟାକା ମାନେ ଅଲଗା ପ୍ରକାର ଫଟାକା। ବ୍ୟାକ୍ ଫାୟାର ବି ଆସୁଛି ମେ ବି ଲାଷ୍ଟକୁ ଗୋଟେ ଗୋଟେ, ଆପଣମାନେ ଶୁଣି ପାରୁଛନ୍ତି ନାହିଁ। ମୁଁ କ'ଣ କହିବି ୟା ବିଷୟରେ, ଯେତେ ବି ଏକ୍ସପ୍ଲେନ କଲେ କମ ହବ।
ଯା ଅତି ଗୋଟେ।
ଭାଇ, ଏବେ ଧଡ଼କନ ଚେଞ୍ଜ ହେଇଯାଇଥିଲା ମୋର। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ପୋଲିସ ସହିତ ଏବେ ମୁହାମୁହିଁ ହେଇଯାଇଥିଲେ, ବଟ୍ କ'ଣ କରାଯିବ ନା, ମୁଁ ଟିକେ ସ୍ଲୋ କରିଦେଲି, ଯେହେତୁ ୟାର ଆବାଜଟା କମ ହେଇଗଲା। ତ କମରେ ସେହେତୁ ଆମକୁ କିଛି କହିଲେନି, ତ ଆରାମସେ ପଳେଇଲେ।
ଗୋଟେ ସତ କଥା କହିବି, କର୍ପୂର ଉଡି ଯାଇଛି, କନା ଖଣ୍ଡକ ଅଛି।
ସୋ ଗାଇଜ, ଏତେ ସମୟ ଆମ ବାଇକ୍ ରାଇଡ୍ କଲା ପରେ ଏଇଠି ଗୋଟେ ସ୍ପେସ୍ ମିଳିଛି। ଆପଣମାନେ ଦେଖିପାରୁଥିବେ ଆମ RC 200 କୋଉ ଟାଇପ୍ର ଦେଖାଯାଉଛି। ଫ୍ରଣ୍ଟ ତ ପୁରା ଖତରନାକ ଦେଖାଯାଉଛି, ବ୍ୟାକ୍ ସେକ୍ସନ ତ ଆପଣମାନେ ଜାଣିଛନ୍ତି RCର କୋଉ ଟାଇପ୍ର। ଏବେ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇ ଦଉଛି ଭାଇ, ଏକ୍ଜଷ୍ଟ।
ତ ଏଇ ଟାଇପ୍ର କିଛି ଆମର ଏକ୍ଜଷ୍ଟ ଆସୁଛି। ଏକ୍ଜଷ୍ଟର ସାଉଣ୍ଡ ଆପଣମାନେ ତ ଅଳ୍ପ ଅଳ୍ପ ଶୁଣିଥିବେ ଯେତେବେଳେ ଆମର ବାଇକ୍ ରାଇଡ୍ ହେଉଥିଲା। ତ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଠି ଗୋଟେ ସ୍ପେସ୍ ଜଣାପଡ଼ୁଛି। ଆକ୍ଚୁଆଲି ଆମ ବାଇକ୍ର ଏଇଠି କାଟାଲିଟିକ୍ କନଭର୍ଟର ଲାଗେ, ଯେଉଁଟାକି ଏତିକି ବଡ଼ ଲୁହାଟା ଆମ ବାଇକ୍ରେ ଲାଗିଛି ଏବେ ବି। ତ ଏଇଠୁ ଆମର ଆଡ୍ ହେଇଛି ଏକ୍ଜଷ୍ଟ, ପୁରା ଫୁଲ୍ ସିଷ୍ଟମ। ତ ଗାଇଜ, ଆପଣମାନେ ଦେଖିଲେ ତ ଆମର ଏଇଠୁ କାଟାଲିଟିକ୍ କନଭର୍ଟର ବାହାର କରିଦିଆହେଇଛି। ଦେନ୍ ଆମର ଏକ୍ଜଷ୍ଟ ଲାଗିଛି ପୁରା ବାହାରେ ବେଣ୍ଡ ପାଇପ୍ ସହିତ। ଦେନ୍ ଏଇଠି ଆଟାଚ୍ ହେଇଛି ଆମର ଯୋଉଟା ଫୁଟରେଷ୍ଟ ଅଛି, ଫୁଟରେଷ୍ଟର ତଳେ ଏଇଟା ଆଟାଚ୍ ହେଇଛି। ଦେନ୍ ୟେସ୍ ଆଜ୍ଞା। ତ ଆପଣମାନଙ୍କୁ ମୁଁ ଏବେ ଏକ୍ଜଷ୍ଟ ଟିକେ ଦେଖାଉଥିଲି କି କେମିତି କ'ଣ ଫିଟିଂ କରାହେଇଛି, କୋଉଠୁ ଆଡ୍ ହେଇଛି। ଏଇଠୁ ତ ଆମର ପୁରା ବେଣ୍ଡ ପାଇପ୍ ଆସିକିରି ପୁରା ଏତିକି ପର୍ଯ୍ୟନ୍ତ। ୟାର ପ୍ରାଇସ୍ ଆପଣମାନଙ୍କୁ ମୁଁ କହିଦେଉଛି, ୟାର ପ୍ରାଇସ୍ ହେଲା 7000 ନା 6000 କେତେ ସମଥିଙ୍ଗ ଆସୁଛି। ଆଉ ଗୋଟେ ଜିନିଷ ହେଲା, ମୋତେ ଲାଗୁଛି କି କାର୍ବନ ଫାଇବରଟା ଠିକ୍ କାମ ଦେଉଛି। ଆମେ ଏତେ ସମୟ ଚଲେଇଲେଣି, ବଟ୍ ଗରମ ହେଉନି ଏତେ ବି। ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଜାଣିଥିବେ ୟାର ଡିପି କିଲର ଗୋଟେ ଆସେ। ଦେନ୍ ମୁଁ ଆପଣମାନଙ୍କୁ ଡିପି କିଲର ଆଡ଼୍ କରିକିରି ସାଉଣ୍ଡ ଶୁଣେଇ ଦେଉଛି। ତ ଏଇଟା ଆସେ, ଆମେ ଖୋଲି ଦେଇଛନ୍ତି। ଆକ୍ଚୁଆଲି ଏ ପାର୍ଟଟା ହେଲା ଯେତେବେଳେ ଆମର ପୋଲିସ ଫୋଲିସ ଥିବେ, ଆପଣମାନେ ଆଡ଼୍ କରିଦେବେ। ତ ଆମର ଏ ପାର୍ଟଟା ଏଇଠି ଲାଗେ ଏଇ ହିସାବରେ। ତ ଏବେ ମୁଁ ଆପଣମାନଙ୍କୁ ସାଉଣ୍ଡ ଶୁଣେଇବି, ଦେଖିବେ। ତ ସାଉଣ୍ଡ କିଛି ଏଇ ଟାଇପ୍ର ଆସୁଛି, ଆପଣମାନେ ଦେଖିପାରୁଥିବେ, ପୁରା ବେସ୍ ସାଉଣ୍ଡ, ଯେ କେବଳ ଏକ୍ଜଷ୍ଟ ଲାଗିନି। ତ ୟାକୁ କାଢ଼ି ଦେଲା ପରେ କୋଉ ଟାଇପ୍ର ସାଉଣ୍ଡ ଆପଣମାନେ ଶୁଣିପାରୁଛନ୍ତି ଭାଇ? ଏଇ ଟାଇପ୍ର କିଛି ସାଉଣ୍ଡ ଆସୁଛି। ୟାକୁ ଆଡ଼୍ କରିବା ପାଇଁ ଗୋଟେ ନୋଟଟେ ଦେଇଛି, ଆପଣମାନେ ୟାକୁ କାଢ଼ି ବି ପାରିବେ। ମାନେ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଲା କି କୁଆଡ଼େ ସିଟି ରାଇଡ୍ କରୁଛନ୍ତି, କାରଣ ଆପଣମାନେ ଜାଣିଛନ୍ତି ଯେ ସିଟିରେ ବହୁତ ସାରା ପୋଲିସ ଥାନ୍ତି।
बड़ा हरामी हो बेटा।
ତ ଗାଇଜ, ଆପଣମାନେ ତ ଦେଖିଲେ, ଆମେ ଡିପି କିଲର ବାହାର କରିଦେଲେ। ଡିପି କିଲର ବାହାର କରିସାରିଲା ପରେ ନର୍ମାଲ ସାଉଣ୍ଡ କିଛି ଏଇ ଟାଇପ୍ର। ଦେନ୍ ମୁଁ ଆପଣମାନଙ୍କୁ ରେଭ୍ କରିକି ଶୁଣେଇ ଦଉଛି। ଓ ଭାଇ, ଓ ସିଟ୍ ୟାର, ପୁରା ଗର୍ଜ। ଓ ଭାଇ, ଓ ସେ ଗରମ ପବନ ଅଲଗା ପ୍ରକାର ପୁରା ଫୋପାଡୁଛି। ମାନେ ଓହୋ ଭାଇ, କେତେ ଜୋରରେ ପବନ ଫୋପାଡୁଛି। ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦଉଛି ଗୋଟେ ଜିନିଷ। ଭାଇ, ଏଇଟା ଏଇଠି ଆମେ ଥୋଉଛନ୍ତି। ଭାଇ, ଥୋଇବାର ବି ଚାନ୍ସ ଦଉନି। ତ ଦେଖିଲେ, ଆମେ ଗୋଟେ କଭରଟେ ପୁରେଇ ଦେଲେ। ଓ ଭାଇ, ଓ ଭାଇ, ଓ ଭାଇ ସାହାବ, ମାନେ କିଛି ବି ଭିତରେ ରଖିବା ପାଇଁ ଚାନ୍ସ ହିଁ ଦବନି। ଜଷ୍ଟ ମୁଁ ଟିକେ ଗୋଟେ କଭରଟେ ପଡ଼ିଥିଲା, ଥୋଇଦେଲି। ତ ଆଉ ଟିକେ ମୁଁ ଆପଣମାନଙ୍କୁ ଶୁଣେଇ ଦଉଛି କ୍ଲୋଜରୁ। ଓହୋ ଭାଇ ସାହାବ, ୟାକୁ ଏଇଠି ରଖିବାକୁ ଦେବା, କାରଣ ଯୋଉ କଲୋନୀରେ କରୁଛନ୍ତି ମୋଟୋ ବ୍ଲଗ, ଭାଇ, ଲୋକମାନେ ଉଠିକିରି ପଳେଇ ଆସିବେ, ଏଇ ଟାଇପ୍ର ସାଉଣ୍ଡ ହେଉଛି। ତ ଏବେ ଆମେ ପଳେଇବା, କାରଣ ବେଶୀ ସମୟ ରହିଲେ କଲୋନୀ ଲୋକ ତାଙ୍କର ଗାଳି ବି ଦେଇପାରନ୍ତି। ତ ଆମେ ଏଇଠୁ କଲ୍ଟି ମାରି ନେବାଟା ଭଲ ହବ, କାରଣ ଏତେ ଲାଉଡ ବାଲା ବାଇକ୍। ମୋ ଲାଇଫରେ ବହୁତ ସାରା ଆରସି ଚଲେଇଛି, ୱିଦାଉଟ୍ ଏକ୍ଜଷ୍ଟ ବାଲା, ଏକ୍ଜଷ୍ଟ ଆଡ୍ ବାଲା, ବଟ୍ ଏଇ ଟାଇପ୍ର ସାଉଣ୍ଡ ମୋ ଲାଇଫରେ ମୁଁ କେବେ ଶୁଣିନି ଭାଇ। ପୁରା ମାନେ ଏକ୍ଜଷ୍ଟ ଯଦି ରେଭ୍ କରିବ, ସେ ତମକୁ ପୁରା ଆଗକୁ ପୁସ୍ କଲା ଟାଇପ୍ର ଫିଲ୍ ହେଉଛି। ମାନେ ଅଲଗା ପ୍ରକାର ସିଷ୍ଟମ ଲାଗୁଛି, ପୁରା ମଜେଦାର ସାଉଣ୍ଡ। ମାନେ ଆରସିର ପଇସା ଏବେ ଉଠିଲା ଭଳିଆ ଲାଗୁଛି ଭାଇ ସାହାବ।
କରନି କରନି ପ୍ରେମ ଜମା କରନି।